ନମସ୍କାର, ଆପଣ ଦେଖୁଛନ୍ତି ଏକଜିଟ ପୋଲ 19 ସିଂହାସନ। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏକଜିଟ ପୋଲ ଆସିବ ଏବଂ 3 ଦିନ ପରେ ଆସିବ ଏକ୍ଜାକ୍ଟ ପୋଲ, ଅର୍ଥାତ୍ 23 ତାରିଖରେ ଆସିବ ଏକ୍ଜାକ୍ଟ ପୋଲ। ପ୍ରକୃତରେ ଏକଜିଟ ପୋଲ ଆସିଲା ପରେ ଜନତାଙ୍କର ମୁଡ୍ ପ୍ରକୃତରେ କ'ଣ ଅଛି, ଦେଶର ମୁଡ୍ କ'ଣ ଅଛି, ଆମେ ତାକୁ ନେଇକି ଆଲୋଚନା କରୁଛୁ। ଏଥର ପ୍ରଧାନମନ୍ତ୍ରୀ କିଏ ହେବ, ବିଜେପି କେତେ ଆସନ ଏଥର ହାସଲ କରିବ, କଂଗ୍ରେସକୁ କେତେ ମିଳିବ, ଅନ୍ୟ ଦଳଗୁଡ଼ିକ କେତେ ପାଇବେ, ଉତ୍ତରପ୍ରଦେଶରେ ବିଜେପି କେତେ ହାତେଇବ, ତ ବିସ୍ତୃତ ଭାବେ ଆଲୋଚନା କରିବୁ ଆଗକୁ। ଆମ ସହିତ ଅତିଥିମାନେ ଲଗାତାର ଭାବେ ଅଛନ୍ତି। ମୋ ସହଯୋଗୀ ନଳିନୀ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି କିଛି ତଥ୍ୟ ସହିତ। ନଳିନୀ, କ'ଣ ରହିଛି ତଥ୍ୟ?
ବିଭୂତି, ଯେମିତି ଆପଣ ସୂଚନା ରଖୁଥିଲେ ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏକଜିଟ ପୋଲ ସାମ୍ନାକୁ ଆସିବ। ଗଣତନ୍ତ୍ରର ମହାନ ପର୍ବର ଆଜି ହେଉଛି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6ଟାରେ ଶେଷ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 2014ରେ କ'ଣ ଫଳାଫଳ ରହିଥିଲା ତା ଉପରେ ଟିକେ ନଜର ପକାଇ ନେବା, କାହିଁକିନା 2019ର ରେଜଲ୍ଟ ତ ମେ 23ରେ ଆସିବ ଏବଂ ସେଇଦିନ ହିଁ ଚିତ୍ର ସ୍ପଷ୍ଟ ହେବ ଯେ 2019ର ସିଂହାସନ ଉପରେ କିଏ ବସୁଛି। କିନ୍ତୁ ଯଦି 2014 ସାଧାରଣ ନିର୍ବାଚନ କଥା ଆମେ ଆଲୋଚନା କରିବା, ଦଳ କଥା ଆଲୋଚନା କରିବା, ବିଜେପି ଯେଉଁଠି 282 ଆସନରେ ପାଖାପାଖି 31.30% ଭୋଟ ହାତେଇଥିଲା। ଏବଂ ଯଦି କଂଗ୍ରେସ କଥା ଆମେ ଆଲୋଚନା କରିବା 2019 ବା 2014 ନିର୍ବାଚନରେ, ତେବେ 44 ଆସନରେ କଂଗ୍ରେସ ଜିତିଥିଲା ଏବଂ ପାଖାପାଖି 19.50% ଭୋଟ ହାତେଇଥିଲା କଂଗ୍ରେସ। ଇଏ ରହିଥିଲା 2014 ସାଧାରଣ ନିର୍ବାଚନର ଫଳାଫଳ, ଦଳ ବିଜେପି ବା କଂଗ୍ରେସ କଥା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି ଆମେ ଲଗାତାର ଆଲୋଚନା କରୁଛେ ଏକଜିଟ ପୋଲ କେତେ ଏକ୍ଜାକ୍ଟ ହେବ, କିନ୍ତୁ 2014ର ସେଇ ଫଳାଫଳ ଉପରେ ଟିକେ ନଜର ପକାଇଦେବା। ଉତ୍ତର ଭାରତ କଥା ଯଦି ଆମେ ଆଲୋଚନା କରିବା, ଉତ୍ତର ଭାରତର ଉତ୍ତରପ୍ରଦେଶ କଥା ଆସିବା ସାମ୍ନାକୁ, 80 ସିଟ୍ ସେଠି ରହିଛି ଏବଂ ବିଜେପି କଥା ଯଦି ଆଲୋଚନା କରିବା, 71 ଆସନ ହାତେଇଥିଲା ବିଜେପି ଏବଂ ଭୋଟର ପ୍ରତିଶତ ରହିଥିଲା 42.30%। ସେହିପରି ଏସ୍ପି, ସମାଜବାଦୀ ପାର୍ଟି, ଯିଏକି 5ଟି ଆସନ ହାତେଇଥିଲା ଏବଂ ଭୋଟର ପ୍ରତିଶତ ରହିଥିଲା 22.20%। କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, 2ଟି ଆସନ ପାଇଥିଲା ଏବଂ 7.50% ଭୋଟ ହାତେଇଥିଲା ଉତ୍ତରପ୍ରଦେଶରେ କଂଗ୍ରେସ। 2014ର ଫଳାଫଳ ଏଭଳି ରହିଥିଲା। ଉତ୍ତରପ୍ରଦେଶକୁ ନେଇ କେତେ ଯେ ଚର୍ଚ୍ଚା, କେତେ ଯେ ଆଲୋଚନା, ଆପଣ ନିହାତି ଭାବରେ ଜାଣିଥିବେ। 2014ର ଫଳାଫଳ ଏହା ରହିଥିଲା ଏବଂ 2019ରେ ଏହାର ପରିବର୍ତ୍ତନ ହେଉଛି କି ନାହିଁ ତାପରେ ସମସ୍ତଙ୍କ ନଜର ରହିବ। ଏବଂ ମଧ୍ୟପ୍ରଦେଶ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ମଧ୍ୟପ୍ରଦେଶରେ ଟୋଟାଲ 29ଟି ସିଟ୍, 29 ସିଟ୍ରୁ ବିଜେପି ପାଖାପାଖି 27 ପାଇଥିଲା, ଅର୍ଥାତ୍ ବହୁମତ ହାସଲ କରିଥିଲା ବିଜେପି। 55 ଦଶମିକ ବା 55% ଭୋଟର ହାର ରହିଥିଲା। ଏବଂ ଯଦି ଆମେ କଂଗ୍ରେସ କଥା ଆଲୋଚନା କରିବା, କଂଗ୍ରେସ ସେଠି 2ଟି ଆସନ ପାଇଥିଲା, 34.90% ଭୋଟର ପ୍ରତିଶତ ରହିଥିଲା। ବିଏସ୍ପି, ବହୁଜନ ସମାଜବାଦୀ ପାର୍ଟି, ଯିଏକି ଏଠି ଖାତା ଖୋଲି ପାରି ନଥିଲା ମଧ୍ୟପ୍ରଦେଶରେ। ଏବଂ ଏ ମଧ୍ୟପ୍ରଦେଶକୁ ନେଇକି ହିଁ ଚର୍ଚ୍ଚା, ଯେହେତୁ ବର୍ତ୍ତମାନ କୁହାଯାଉଛି ଯେ ମଧ୍ୟପ୍ରଦେଶରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଯେଉଁଠି ବିଜେପି ବହୁମତ ହାସଲ କରିଥିଲା। 2014ର ଫଳାଫଳ ଏହା ରହିଥିଲା। ଏବଂ ରାଜସ୍ଥାନ କଥା ଯଦି ଆମେ ଆଲୋଚନା କରିବା, 2014ରେ ରାଜସ୍ଥାନର ଫଳାଫଳ ରହିଥିଲା ବିଜେପି ପାଖକୁ 25 ଆସନ, ଅର୍ଥାତ୍ ରାଜସ୍ଥାନର 25ଟି ଆସନରୁ 25ଟି ହାତେଇ ନେଇଛି ରାଜସ୍ଥାନ, 50.90%। ଏବଂ କଂଗ୍ରେସ ଏଠି ଯଦିଓ ଖାତା ଖୋଲି ନଥିଲା, କିନ୍ତୁ ଭୋଟର ପ୍ରତିଶତ 30.40, କିଛିଟା ଭୋଟ ପାଇଥିଲା, କିନ୍ତୁ ସବୁ ଆସନକୁ ପୋଛି ନେଇଥିଲା ବିଜେପି। 50.90% 2014ରେ ରାଜସ୍ଥାନ ହାତେଇଥିଲା ଏସବୁ ଆସନ। ଏବଂ ଯେଭଳି ଭାବରେ ବିହାର, ରାଜସ୍ଥାନ କଥା ଆମେ ଆଲୋଚନା କରୁଛେ ଯେ ଯେହେତୁ ବର୍ତ୍ତମାନ କଂଗ୍ରେସ କେଉଁଠି ନା କେଉଁଠି ଏଠି ଗୋଟେ ପ୍ରକାର ଗଡ଼ତାର ତିଆରି କରୁଛି। ଏବଂ ଅପରପକ୍ଷରେ 2014ର ଯଦି ଫଳାଫଳ କଥା ପୁଣି ଥରେ ସେଇ ଦିଲ୍ଲୀ କଥା ଆଲୋଚନା କରିବା, ଦିଲ୍ଲୀରେ 7ଟି ଆସନ, 7ଟି ଆସନରୁ ବିଜେପି 7 ଆସନ ହାତେଇଛି। ଏବଂ ବଡ଼ କଥା ହେଉଛି 46.40% ଭୋଟର ହାର ରହିଥିଲା। କଂଗ୍ରେସ ଖାତା ଖୋଲି ପାରିନଥିଲା, 15.10%। ଆପ୍ ସେଠି ମଧ୍ୟ 32.90%, କିନ୍ତୁ ସବୁ ଆସନ ପୋଛି ନେଇଥିଲା ବିଜେପି। ଏବଂ ଦିଲ୍ଲୀରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏଥରେ ବା 2019ରେ ପାଗରେ ପରିବର୍ତ୍ତନ ଆସୁଛି କି ନାହିଁ, ବା ଯେଉଁ ସିଟ୍ ବିଜେପି ହାତେଇ ନେଇଛି ତା କଂଗ୍ରେସ ଏବଂ ଅନ୍ୟ ଦଳକୁ ଆସୁଛି କି ନାହିଁ। କିନ୍ତୁ 2014ର ଫଳାଫଳ କିଛି ଏଭଳି ରହିଥିଲା ଏବଂ 2019ରେ ତାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ଜମ୍ମୁ କାଶ୍ମୀର କଥା ଯଦି ଆମେ ଆଲୋଚନା କରିବା, ଜମ୍ମୁ କାଶ୍ମୀରରେ ଫଳାଫଳ ରହିଥିଲା 6ଟି ଆସନରୁ ବିଜେପିକୁ ମିଳିଥିଲା 3 ଆସନ 34.40% ଭୋଟ ହେଇଥିଲା। କଂଗ୍ରେସ ଏଠି ଖାତା ଖୋଲି ପାରିନଥିଲା, କିନ୍ତୁ ଭୋଟର ପ୍ରତିଶତ ରହିଥିଲା 22.90। ପିଡିପି 3 ସିଟ୍ ହାତେଇଥିଲା ଜମ୍ମୁ କାଶ୍ମୀରରେ 20.50%ରେ, କିନ୍ତୁ ଏଠି ମଧ୍ୟ ବରାବର ବିଜେପି ଏବଂ ପିଡିପି ମଧ୍ୟରେ କାଣ୍ଟେକା ଟକ୍କର 2014ରେ ରହିଥିଲା ଏବଂ 2019ର ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବହୁମତ କିଏ ହାସଲ କରୁଛି ଏବଂ ଜାମ୍ମୁ କାଶ୍ମୀର ଆସନକୁ କିଏ ଦଖଲ କରୁଛି। 2000 ଫଳାଫଳ ବା 2014ର ଫଳାଫଳ ଏଭଳି କିଛି ରହିଥିଲା ଉତ୍ତର ଭାରତର, ଆପଣ ଦେଖିଲେ ବିଭୂତି।
ନଳିନୀ ଅଧିକ ସୂଚନା ଦେଉଥିଲେ ଯେ ପ୍ରକୃତରେ 2014ରେ କ'ଣ ଥିଲା ସ୍ଥିତି, 2014ରେ କେଉଁ ଦଳ କେତେ ଆସନ ହାତେଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଭାରତ କଥା କହୁଥିଲେ, ଚିତ୍ର ଉତ୍ତରପ୍ରଦେଶ କଥା କହୁଥିଲେ, ମଧ୍ୟପ୍ରଦେଶ କଥା କହୁଥିଲେ, ଜାମ୍ମୁ କାଶ୍ମୀର କଥା କହୁଥିଲେ। ଆମ ସହିତ ଅତିଥିମାନେ ଅଛନ୍ତି, ଲଗାତାର ଭାବେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ଟଙ୍କଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଜ୍ଞାନରଞ୍ଜନ ସ୍ୱାଇଁ ଅଛନ୍ତି ଆମ ସହିତ, ସେଫୋଲୋଜିଷ୍ଟ। ଜ୍ଞାନବାବୁ, ଟିକେ ଜାଣିବାକୁ ଚାହେଁ ଆପଣଙ୍କଠୁ, ଆଉ 3 ଦିନ ପରେ ଆସିବ ଏକ୍ଜାକ୍ଟ ପୋଲ୍ ଆସିବ 23 ତାରିଖରେ। ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଏକ୍ଜିଟ୍ ପୋଲ୍କୁ ନେଇକି। ଯେତେବେଳେ 19 ସିଂହାସନ କଥା କହୁଛି ବା 19 ମହାସମର କଥା କୁହାଯାଉଛି ଯେ ଏଥର ଇଲେକ୍ସନଟା ଯେହେତୁ ଗୋଟେ ଚର୍ଚ୍ଚିତ ଇଲେକ୍ସନ ହେଇଛି, ସାରା ଦେଶରେ ଆପଣ ଦେଖିବେ ପୁରା 7ଟି ପର୍ଯ୍ୟାୟରେ ନିର୍ବାଚନ ହେଲା ପରେ ଯେଉଁଭଳି ତୋଫାନି ପ୍ରଚାର କରିଥିଲେ ବିଭିନ୍ନ ରାଜନୈତିକ ଦଳ, ନେତା, କର୍ମୀ ଏବଂ ଅନ୍ୟମାନେ ଯେଉଁମାନେ ରାଜନୀତି ସହିତ ରୁଚି ରଖନ୍ତି, ସେମାନେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଏକ୍ଜିଟ୍ ପୋଲ୍ ଉପରେ। ପ୍ରକୃତରେ ଆମେ ଅତୀତରେ ଦେଖିଛେ, ନିକଟ ଅତୀତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇନି, ଏକ୍ଜିଟ୍ ପୋଲ୍ ଅଧିକାଂଶ ବିଫଳ ହୋଇଛି। ସେଥିରେ ପ୍ରକୃତରେ ଆମେ କିଛି ଇଣ୍ଡିକେଟ୍ କରିପାରିବା କି ବା ସଂକେତ ଆମେ ପାଇପାରିବା କି 23 ତାରିଖ ପାଇଁ?
ଦେଖନ୍ତୁ, ମୁଁ ପୁଣି ଥରେ ସେଇ ପୂର୍ବ କଥା ଦୋହରାଇବି, ଯଦି ଆମେ ଠିକ୍ ଭାବରେ ଏକ୍ଜିଟ୍ ପୋଲ୍କୁ କଣ୍ଡକ୍ଟ କରିଥିବା, ତାହେଲେ ଆମେ ଗୋଟେ ବ୍ରଡ୍ ଇଣ୍ଡିକେଟର ଡେଫିନେଟଲି ପାଇପାରିବା।
ଆଚ୍ଛା, ହଁ,
May not be exact number of seats projection ନ ହେଇପାରେ, କିନ୍ତୁ ଭୋଟ୍ ସେୟାର ଏବଂ ଯେଉଁ ବ୍ରଡ୍ ଇଣ୍ଡିକେଟର୍ସ, ଟ୍ରେଣ୍ଡ, ଏଗୁଡ଼ା ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ରେ ମିଳିପାରିବ।
ହୁଁ ହୁଁ ଆଚ୍ଛା,
କିନ୍ତୁ ଯଦି ଆମେ ଠିକ୍ ଭାବରେ ସେଟାକୁ କଣ୍ଡକ୍ଟ କରିନଥିବା, ଆମ ଭିତରେ ଗୋଟେ ପର୍ସନାଲ୍ ବାୟାସନେସ୍ ଥିବ, କିଛି ଗୋଟେ ହିଡେନ୍ ଏଜେଣ୍ଡା ଥିବ, ଗୋଟେ ପର୍ଟିକୁଲାର କାହାକୁ ମାଇଣ୍ଡ ଭିତରେ ରଖିକି ଆମେ ଯଦି ଗୋଟେ ଏକ୍ଜିଟ୍ ପୋଲ୍ କରିଥିବା, ବା ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ଇନଭେଷ୍ଟିଗେଟ୍ ଫିଲ୍ଡକୁ ଯାଉଛନ୍ତି, ଯେ ସେମାନେ ଯଦି ତାଙ୍କ ଭିତରେ କିଛି ଗୋଟେ ପର୍ସନାଲ୍ ଏଜେଣ୍ଡା ରଖି କରିଥିବେ, ତ ଡେଫିନେଟଲି ଏଇଟା କେବେ ବି ଶୋ କରିବନି।
ହୁଁ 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 ହୁଁ
କାହିଁକିନା ବିଗତ ଦିନରେ ଦେଖାହେଇଛି ଯେତେ ପର୍ଟିକୁଲାରଲି ଆମର ପୂର୍ବରୁ ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ କହିଲେ, ଛତିଶଗଡ଼ ହଉ ଏବଂ ଅନ୍ୟାନ୍ୟ ଏକ୍ଜାମ୍ପଲ୍ସ ଅଛି, ଯେଉଁଠି ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍ ଯାହା ଦେଖେଇଛି ପୁରା ଏକ୍ଜାକ୍ଟଲି କଣ୍ଟ୍ରାରି ଟୁ ରେଜଲ୍ଟ
ହୁଁ ଆପଣ ଦିଲ୍ଲୀ କଥା କହିପାରନ୍ତି, ବିହାର କଥା ମଧ୍ୟ କହିପାରନ୍ତି।
ସବୁ ଜାଗାରେ।
ହଁ,
ତେଣୁ ଯେତେବେଳେ ଆମେ ଗୋଟେ ଅବଜେକ୍ଟିଭ ମାଇଣ୍ଡ ନେଇକି କାମ କରିବା, ତାହେଲେ ଏକ୍ଜିଟ୍ ପୋଲ୍ ଡେଫିନେଟଲି ଗୋଟେ ବ୍ରଡ୍ ଟ୍ରେଣ୍ଡକୁ ଇଣ୍ଡିକେଟ୍ କରିବ।
ଠିକ୍ ଅଛି। ମନୋରଞ୍ଜନ ବାବୁ ଅଛନ୍ତି ଆମ ସହିତ, କଂଗ୍ରେସର ନେତା ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ପ୍ରକୃତରେ ଏ ଯେଉଁ ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ପରେ ଆସିଯିବ, ଅନେକ ଚର୍ଚ୍ଚା ହେଇଛି। କଂଗ୍ରେସ ତ ନୁହଁ, ପ୍ରାୟ ସବୁ ଦଳ, ଯେଉଁ ଦଳ ଏଥର ନିର୍ବାଚନରେ ମଇଦାନରେ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ ଆଗ ଅପେକ୍ଷା ଭଲ କରିବୁ। ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଏନ୍ଡିଏ, ସିଏ କହୁଛନ୍ତି ଭଲ କରିବୁ। କଂଗ୍ରେସ ବିରୋଧୀରେ ଅଛି, କଂଗ୍ରେସ କହୁଛି ଭଲ କରିବୁ। ଅନ୍ୟ ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ସମସ୍ତେ ଭଲ କରିବୁ। ତ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିବ ଆଉ କିଛି ସମୟ ପରେ, ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଜ୍ଞାନବାବୁଙ୍କୁ, ଯେ ପ୍ରକୃତରେ ଇଏ କିଛି ଗୋଟେ ସଂକେତ ଦେବ କି 23 ତାରିଖ ପାଇଁ?
ଦେଖନ୍ତୁ, ମୁଁ ୟାକୁ ଏହିପରି ଭାବରେ କହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ସରକାରରେ ବିଜେପି 282 seat ତାର ଥିଲା ଏବଂ ନିଜସ୍ୱ ସିଟ୍ ବାଦ ଏନ୍ଡିଏର ସିଟ୍ ସଂଖ୍ୟା ଯାହା ଥିଲା, ଗୋଟେ ବଡ଼ ପ୍ଲାଟଫର୍ମରେ ଲୋକମାନେ ଗୋଟିଏ ମୋସନରେ ଦେଇଥିଲେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭଲ ଶକ୍ତିଶାଳୀ ସରକାର ହେବ, ଏ ଦେଶକୁ ଭଲ ସନ୍ଦେଶ ଯିବ।
ହୁଁ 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 ହୁଁ
ଆପଣ ବିରୋଧୀ ଆଜି ଯେଉଁ କଥା ଗୁଡ଼ିକ ଉଠାଉଛନ୍ତି, ଯେଉଁ କଥା ଭିତରେ ଆଜି ଇଲେକ୍ସନ୍ ପରିଚାଳିତ ହେଇଛି, ଲାଷ୍ଟ ଇଲେକ୍ସନର ଲାଷ୍ଟ କଥା ଛାଡ଼ି ଦିଅନ୍ତୁ, ପୁଲୱାମା କଥା, ତା ପୂର୍ବ ଚିତ୍ର ଗୁଡ଼ିକ ଯାହା ଉପରେ ଏକ୍ଜିଟ୍ ପୋଲ୍ ଚାଲିଛି, ଯାହାରି ଉପରେ ବେସ୍ କରିକି ଲୋକଙ୍କର ଚାଲିଛି, ଲୋକଙ୍କର ସମସ୍ୟାକୁ ନେଇକି ଯେଉଁ କଥା ହେଇଥିଲା, ଯେଉଁ ଆଧାରରେ ଆସିଥିଲା ସରକାର ଯେ କଳାଧନ ଗୁଡ଼ିକ ବାହାରେ ରହିଛି, ଆମେ ତାକୁ ନେଇ ଆସିବା, ଆପଣଙ୍କ ଖାତାରେ ଡିପୋଜିଟ୍ ହେବ ଗୋଟେ।
ହୁଁ ହୁଁ ନା, ମୋର ପ୍ରଶ୍ନ ସେ ନଥିଲା। ମୋର ପ୍ରଶ୍ନ ହେଉଛି ଏକ୍ଜିଟ୍ ପୋଲ୍ ଆସିବ, ଯେଉଁ କଥା କହୁଥିଲେ ଜ୍ଞାନବାବୁ କହୁଥିଲେ, ଯଦି ଏକ୍ଜିଟ୍ ପୋଲ୍ ଠିକ୍ଠାକ୍ ହେଇଥିବ ତାହେଲେ ଗୋଟେ ସଂକେତ ମିଳିବ 23 ତାରିଖ ପର୍ଯ୍ୟନ୍ତ, ଗୋଟେ 23 ତାରିଖରେ ଯାହା ଆସିବ ଫଳାଫଳ ଗୋଟେ ସଂକେତ ମିଳିବ।
ଆଜ୍ଞା, ମୁଁ କେବଳ ମୁଁ ସେଇଥିକି
ମୋର ସେଇ ପ୍ରଶ୍ନ ଯେ ଏକ୍ଜିଟ୍ ପୋଲ୍ ଆସିଲା ପରେ ଆପଣ ଯେଉଁ ବିଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ କରିଛନ୍ତି, ଆପଣ ଭାବୁଛନ୍ତି କି ନାଇଁ ଆଜିର ଏକଜିଟ ପୋଲ୍ ଯେଉଁ ଆସିବ ତାହେଲେ ସେ 23 ତାରିଖ ପାଇଁ ଗୋଟେ ସଂକେତ ଦେବ?
ମୁଁ ସେଇ ମୁଁ ଯେତିକ ବିଭୂତି ବାବୁ ଯେତିକ ଦେଖିଛି ଏକ୍ଜିଟ୍ ପୋଲ୍ ୟା ପୂର୍ବରୁ, ଆମର ତ ଲାଇନ୍ ନଥିଲା, ବାତ୍ୟାର ପୂର୍ବ ଅନୁମାନ ଆଗରୁ ଯାହା ହେଇଥିଲା ଇଲେକ୍ସନ ପୂର୍ବରୁ ଯେଉଁ କଥା ଗୁଡ଼ିକ ଏକ୍ଜାକ୍ଟଲି
ହଁ, ହୁଁ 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 ଆପଣ କହୁଛନ୍ତି ଇଲେକ୍ସନ ପୂର୍ବ ସର୍ଭେ କଥା କହୁଛନ୍ତି। ହଁ,
ସେଇ ଜିନିଷ ଫର୍ମ ହେବାକୁ ଯାଉଛି।
ଆଚ୍ଛା,
ଆପଣଙ୍କୁ ୟା ବାହାର କଥା ବି କହୁଛି, କାହିଁକିନା ଆମେ ଜାଣିଛୁ ୟାର ବାହାର କଥା ହେଉଛି ବିଜେପି ସାଂଘାତିକ ଭାବରେ ଲୁଜ୍ କରୁଛି ଏବଂ ଆପଣଙ୍କର ଆଞ୍ଚଳିକ ଦଳ ସ୍ଥିତାବସ୍ଥା ଯେଉଁଠି ହେଇଛି ବିଜେପିର, ଧର ନିଅନ୍ତୁ ବେଙ୍ଗଲ କଥା, ସେଠି ସିଟ୍ରେ କନଭର୍ଟ ହେବ କେତେ ପରିମାଣରେ କହିହେବ ନାହିଁ, ମାର୍ଜିନ୍ ହେଇପାରେ।
ହଁ, ଆଚ୍ଛା, ହୁଁ କଂଗ୍ରେସ କଥା ଆପଣ କୁହନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ନା, ଆପଣ କଂଗ୍ରେସ କଥା କୁହନ୍ତୁ।
କଂଗ୍ରେସ କଥା କହୁଛି, ବାସ୍ ମୁଁ କଂଗ୍ରେସ କଥା କହୁଛି।
କଂଗ୍ରେସ 44 ଥିଲା, କେତେ ହେବ ଏଥର?
ବର୍ତ୍ତମାନ 142 ଆପଣ ଦେଖିବେ, ଆଜି କାଲି 2 ଦିନ ପରେ ବାହାରିବ 142 କଂଗ୍ରେସର ଓନ୍ ଷ୍ଟ୍ରେନ୍ଥ, ତା ସହିତ ଆଲାଇଡ୍ ପାର୍ଟନର ଯେଉଁମାନେ ଅଛନ୍ତି ତାଙ୍କ ଷ୍ଟ୍ରେନ୍ଥ ମଧ୍ୟ ରହିବ।
ହଁ, ଆଚ୍ଛା, 142। ହୁଁ ହୁଁ କୋଉଠି କଂଗ୍ରେସ କୋଉଠୁ ଆସିବ, କୋଉଠୁ ଆଣିବ 142? କୋଉ କୋଉ ରାଜ୍ୟରେ, କୋଉ କୋଉ ରାଜ୍ୟରେ କେତେ ଆଣିବ?
142 ଆପଣ ପ୍ରତ୍ୟେକ ପ୍ରଦେଶରୁ, ପଞ୍ଜାବରେ ଭଲ ପ୍ରଦର୍ଶନ କରୁଛି, ଆପଣଙ୍କର ରାଜସ୍ଥାନରେ ଭଲ ପ୍ରଦର୍ଶନ କରୁଛି, ଆପଣଙ୍କର ମଧ୍ୟପ୍ରଦେଶରେ କରୁଛି, ଆପଣଙ୍କର ବାକି ଅଲ୍ ଷ୍ଟେଟ୍ସ କେଉଁଠି ନାହିଁ, ହିମାଚଳ ପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ସବୁ ଷ୍ଟେଟ୍ରେ ଯେଉଁଠି ବିଜେପି ରୁଲ୍ଡ ଅଛି ସେ ଷ୍ଟେଟ୍ ବିରୁଦ୍ଧରେ ସେଠି ଭୋଟ ପଡ଼ୁଛି ଏବଂ କଂଗ୍ରେସ 140।
ଆଚ୍ଛା, ହଁ, ତାପରେ ହୁଁ ହୁଁ ଆଚ୍ଛା, ଠିକ୍ ଅଛି, ଠିକ୍, ହଁ ହଁ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିବନି କଂଗ୍ରେସ।
ନାଇଁ, ମୁଁ ତ କହୁଛି ହେଇପାରିବନି, ଯେଉଁଟା ହେଇପାରିବନି ଆମେ ସେଟା କହିଦେବା ଏଠି ଆପଣଙ୍କ ଆଗରେ ଲାଭ କ'ଣ ହେବ?
ଆଚ୍ଛା, ଠିକ୍ ଅଛି। ଟଙ୍କଧର ବାବୁ, ଭାରତୀୟ ଜନତା ପାର୍ଟି 282 ସିଟ୍ 2014ରେ ହାତେଇଥିଲା ଏବଂ ଏଥର ଯାହା ବିଭିନ୍ନ ସର୍ଭେ ଆସିଥିଲା, ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ଆସିଥିଲା, ସେଥିରେ ଭାରତୀୟ ଜନତା ପାର୍ଟିକୁ 282ରୁ ପ୍ରାୟତଃ ଅଧିକାଂଶ ସର୍ଭେ, ସମସ୍ତ ସର୍ଭେ ଆମେ କହିପାରିବା, କମ୍ ଦେଇଥିଲେ। ବର୍ତ୍ତମାନ ଯେତେବେଳେ 7ଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ନିର୍ବାଚନ ସରିଗଲା ପରେ ଆଉ କିଛି ସମୟ ପରେ ଯେତେବେଳେ ଏକଜିଟ ପୋଲ ଆସିବ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ 282ଟା କେତେ ବଢ଼ିବ, କେତେ କମିବ? କାରଣ କହିସାରିଛନ୍ତି ଆପଣଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ସେ ମଧ୍ୟ କହିସାରିଛନ୍ତି ଯେ ବିଜେପି ଏଥର ଭଲ କରିବ ଏବଂ ଅଧିକ ମଧ୍ୟ ପାଇବ, କିନ୍ତୁ ଯାହା ପରିସ୍ଥିତି, ବାସ୍ତବ ସ୍ଥିତି ସେଟା କ'ଣ ପ୍ରକୃତରେ?
ଦେଖନ୍ତୁ ବିଭୂତି ବାବୁ, ଗତ 2014 ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ କୌଣସି ଏକଜିଟ ପୋଲ ବା କେହି କହୁନଥିଲେ ଯେ ଗୋଟିଏ କଂଗ୍ରେସ ପରେ ଦୀର୍ଘ ଦିନ ପରେ ଗୋଟେ ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବ।
ହୁଁ ହୁଁ
କାହାରି ବିଶ୍ୱାସ ନଥିଲା ଆସିପାରିବ ବୋଲି, କିନ୍ତୁ ହେଲା।
ହୁଁ ହୁଁ
282 ସିଟ୍ ଭାରତୀୟ ଜନତା ପାର୍ଟି ଭାରତବାସୀ ବିଶ୍ୱାସ କଲେ, ଭାରତର ଜନସାଧାରଣ, ଭାରତର ନାଗରିକମାନେ ବିଶ୍ୱାସ କଲେ, ଦେଲେ।
ହୁଁ
ଏ ନିର୍ବାଚନ ଭାରତର ଲୋକମାନେ 2014ଠୁ ଅଧିକ ଉତ୍କଣ୍ଠାର ସହିତ, ଅଧିକ ଆଶାର ସହିତ, ଅଧିକ ବିଶ୍ୱାସର ସହିତ ଏ ନିର୍ବାଚନରେ ଭାଗ ନେଇଛନ୍ତି।
ହୁଁ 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 ଆଚ୍ଛା,
ଏ ନିର୍ବାଚନ ଦେଶରେ ଗୋଟିଏ ମଜବୁତ ସରକାର ଦରକାର ନା ଗୋଟିଏ ମଜବୁର ସରକାର ଦରକାର, ତାକୁ ନେଇକି ନିର୍ବାଚନ ଲଢ଼ିଛନ୍ତି।
ହୁଁ ହୁଁ
ଏବଂ ଏଇଟା ମୁଁ କହୁନାହିଁ, ଆପଣ ଆଜି ଏକଜିଟ ପୋଲ ଆସୁ ଆସୁ ଦେଖିବେ, ସାଧାରଣ ଜନତା କହିବେ ଯେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗତ ଥରଠୁ ଆହୁରି ଅଧିକ ଆସନରେ ବିଜୟ ଲାଭ କରିବ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଠିକ୍ ଅଛି।